କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ହୀରାପୁର ପଞ୍ଚାୟତ ଖେଳ ପଡ଼ିଆରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଜୋନ ସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଉତ୍ସବର ସମାପ୍ତି ପରେ ତୃତୀୟ ନମ୍ବର ଜୋନ୍ରେ ହୋଇଯାଇଛି। ଏହି ଉତ୍ସବରେ 5ଟି ପଞ୍ଚାୟତ ଯଥା ମୁଖିଗୁଡ଼ା, ମଙ୍ଗଳପୁର, ପାଇକ, କେନ୍ଦୁମୁଣ୍ଡି, ଧନଶୁଳି ଓ ହୀରାପୁରର ଖେଳାଳି ଦଳମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବରେ କ୍ରିକେଟ, ଭଲିବଲ, ଫୁଟବଲ ଓ କବାଡ଼ି ଚାରୋଟି ଖେଳ ହୋଇଥିଲା। ଏହି ଉତ୍ସବର କ୍ରିକେଟ ଖେଳରେ ଭୈରବ କ୍ରିକେଟ ଦଳ ହୀରାପୁର ପ୍ରଥମ ଓ ଭୀମ ଆର୍ମି କ୍ରିକେଟ ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଭଲିବଲରେ ମୁଖିଗୁଡ଼ା ଦଳ ପ୍ରଥମ ସ୍ଥାନ, ହୀରାପୁର ଦଳ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ସେହିପରି ଫୁଟବଲ ଖେଳରେ ହୀରାପୁର ପ୍ରଥମ ସ୍ଥାନ ଓ କର୍ଲାକୋଟ ଦଳ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। କବାଡ଼ି ଖେଳରେ ପାଇକ କେନ୍ଦୁମୁଣ୍ଡି ଦଳ ପ୍ରଥମ ସ୍ଥାନ ଓ ହୀରାପୁର ଦଳ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଏହି ଚାରୋଟି ଖେଳର 8ଟି ଦଳ ବ୍ଲକ ସ୍ତରୀୟ ଖେଳ ଖେଳିବେ। ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ହୀରାପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ପରୀକ୍ଷିତ ନାୟକ, ମୁଖିଗୁଡ଼ା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସିଂହ, ଭୁଜବଳ ନାଗ, ଚୂଡ଼ାମଣି ରାଉତ, ଅଜିତ ନାୟକ ଯୋଗ ଦେଇଥିଲେ। ଖେଳ ପରିଚାଳକ ଭାବେ ଲମ୍ବୁଦର ନାୟକ ଓ ଦେବେନ୍ଦ୍ର ରାଉତ ଥିବାବେଳେ ଭାଷ୍ୟକାର ଭାବେ ଗୋପବନ୍ଧୁ ସୁନା ଥିଲେ। କ୍ରୀଡ଼ା ଶେଷରେ ଅତିଥିମାନଙ୍କ ଦ୍ୱାରା ବିଜେତା ଖେଳାଳି ଦଳମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। କ୍ରୀଡ଼ା କମିଟିର ସଦସ୍ୟ ଓ ଗ୍ରାମବାସୀ କ୍ରୀଡ଼ା ଉତ୍ସବରେ ବିଶେଷ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ଆଉ ଆମର ଅନେକ ଯୁବକ ଭାଇମାନେ ତାଙ୍କର ଖେଳ ପ୍ରଦର୍ଶନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟ ନେଇକରି ଯୁବକମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯିବା ପାଇଁ ଯେଉଁ ସୁବିଧା କରିଛନ୍ତି ବା ଏହି ବ୍ୟବସ୍ଥା ଆଣିଛନ୍ତି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ଆଗାମୀ ଦିନରେ ଅନେକ ଯୁବକ ଅନୁପ୍ରାଣିତ ହେବେ ଏବଂ କ୍ରୀଡ଼ା ପ୍ରତି ତାଙ୍କର ରୁଚି ରଖିବେ ଏବଂ ଖେଳକୁ ନେଇକି ତାଙ୍କର କ୍ୟାରିୟର ଗଠନ କରିବା ପାଇଁ ଏଇଟା ଗୋଟେ ସୁଯୋଗ। ପ୍ରଥମରେ ପଞ୍ଚାୟତ ଲେବୁଲ, ତାପରେ ଆପଣଙ୍କର ଜୋନ୍ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ଏବଂ ରାଜ୍ୟ ସ୍ତରକୁ ଯିବ ଏବଂ ଅନେକ ଆମର ଯୁବ କ୍ରୀଡ଼ାବିତମାନେ ଏହାର ସୁଯୋଗ ନେଉଛନ୍ତି ଏବଂ ଆଗାମୀ ଦିନରେ ଅନେକ କ୍ରୀଡ଼ାପ୍ରେମୀ ଆମର ଏ ଅଞ୍ଚଳରୁ ବାହାରିବେ। ଏହା ଗୋଟେ ନମୁନା ଆମେ ଦେଖିବାକୁ ପାଇଲୁ। ତେଣୁ ଆଶା କରିବି ଏଇଟାକୁ ଆମର ଯୁବକ ଭାଇମାନେ ତାଙ୍କର ଦକ୍ଷତା ଦେଖିକରି ରାଜ୍ୟସ୍ତର ପର୍ଯ୍ୟନ୍ତ ଆମର ଏଇ କଳାହାଣ୍ଡି ତଥା ଜୟପାଟଣା ବ୍ଲକର ନାଁ ରଖିବି ମୋର ଆଶା ବିଶ୍ୱାସ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।